ହୀରାକୁଦ ଜଳଭଣ୍ଡାରରେ ଖସୁଛି ଜଳସ୍ତର। ଉପର ମୁଣ୍ଡର ବର୍ଷା ନ ହେବାରୁ ଜଳସ୍ତର କମିବାରେ ଲାଗୁଛି। ବର୍ତ୍ତମାନ ହୀରାକୁଦରେ ଜଳସ୍ତର 599.12 ଫୁଟ ରହିଛି। ଗତ ବର୍ଷ ଏହି ସମୟରେ ଜଳସ୍ତର 618.18 ଫୁଟ ଥିଲା, 18 ଫୁଟ ରହିଥିଲା। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ବିଭିନ୍ନ କେନାଲରେ ଜଳସେଚନ ପାଇଁ ଛଡ଼ାଯାଉଥିବା ପାଣି ମଧ୍ୟ କମ୍ କରାଯିବ। ପାୱାର ହାଉସ୍ ପାଇଁ କମ୍ ପାଣି ଛଡ଼ାଯିବା ଫଳରେ ବିଦ୍ୟୁତ୍ ଉତ୍ପାଦନରେ ମଧ୍ୟ ବାଧା ଉପୁଜିପାରେ ବୋଲି ଯାହା ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି। ହୀରାକୁଦ ଉପରମୁଣ୍ଡରେ ଏପର୍ଯ୍ୟନ୍ତ 175 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେବଳ 2016କୁ ଛାଡ଼ିଦେଲେ ଗତ 5 ବର୍ଷ ମଧ୍ୟରେ ଏଭଳି ପରିସ୍ଥିତି କେବେ ଦେଖାଯାଇନଥିଲା। ଏହି ସମୟ ବେଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ି ଗେଟ୍ ଖୋଲିବା ପରିସ୍ଥିତି ହେଉଥିବା ବେଳେ ଚଳିତ ବର୍ଷ ଅଗଷ୍ଟ ମାସ ହେବାକୁ ବସିଥିଲେ ବି ଗେଟ୍ ଖୋଲିବାର କୌଣସି ସୂଚନା ଦେଖିବାକୁ ମିଳୁନାହିଁ। ଗତବର୍ଷ ଜୁଲାଇ 24 ତାରିଖରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସିତ ହୋଇଥିଲା।